ଆମେ ଭିକ୍ଷା ମାଗି ମାଗି ଆମ ସ୍କୁଲ କେ ହିଁ ବନେଇଥିଲୁ। ଆମେ ମୁଠେ ମୁଠେ ଚାଉଳ କାଟିକିରି ହିଁ ଆମେ ସ୍କୁଲ ଗଢ଼ିଥିଲୁ।
ଡବଲ ଇଞ୍ଜିନ ସରକାର ଖାଲି ବାବା ମାରିছে, ଡବଲ ଇଞ୍ଜିନ ସରକାର। ଇୟା ତ ଭାରତ ସ୍ୱାଧୀନ ହେଲା ଆମକୁ ନେଲା ଦିନ।
ଆଉ ଜଣେ ଶିକ୍ଷକରେ ହାରାହାରି ଆମର 88 100 ଛୁଆ ଅଛନ୍।
ଆପଣମାନେ ଦେଖୁଥିବେ, ମୋର ପଛଆଡ଼େ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାରେ ଅଛନ୍। ବ୍ୟାନର ମାନକୁ ଲେଖା ହେଇଛେ ଶିକ୍ଷକ ନିଯୁକ୍ତିରେ ଗଣଧାରଣା। ଆପଣମାନେ ସମସ୍ତେ ଦେଖୁଥିବେ ପଛଆଡ଼େ। ତାର ସାଙ୍ଗେ ପିଏମ କିଷାନ, ସିଏମ କିଷାନ ଫିରେଇ ନିଅ, ଆମକୁ ମାଷ୍ଟର ଦିଅ। ଏଇ ପଦଟା କେନ୍ତା ଲାଗୁଛି ଆପଣମାନେ ଜାଣିଥିବେ। ଯେହେତୁ ନିଜର ମନର କଥାକେ ସରକାର ଠାନେ ଉପସ୍ଥାପନା କରୁଛନ୍, ମାଗଣା ଖାଦ୍ୟ ମିଲୁଛେ, ମାଗଣା ପୋଷାକ ମିଲୁଛେ, ହେଲେ ଏଇନା ମାଷ୍ଟର ନାଇନ ବୋଲିକିରି ଆଜକା ଏଇ ଗଣଧାରଣା ମିଲୁଛେ। ତ ଚାଲୁନ୍ ଇନୁ ଦେଖମା, ସେ ଗଣଧାରଣା ଲୋକଙ୍କର ସାଙ୍ଗେ କଥା ହମା, କାଣା ଯେ ନିହାତି ଜାଣିପାରମା।
ପାଖାପାଖି 5ରୁ 7 ଘଣ୍ଟା ତକ୍ ଗଣଧାରଣାରେ ବସଲା ପରେ ଆଜ୍ କିଛିଟା ମାତ୍ରାରେ ସଫଲ ମିଲିଛେ ବୋଲିକିରି ଆମେ ଗୋଟେ ଅନୁମାନ କର୍ମା। ବିଡ଼ିଓ ସାର୍, ବିଓ ସାର୍ ଗଣଧାରଣା ନିକେ ପହଞ୍ଚିଛନ୍, ଏଇଟା ଦେଖୁଥିବେ ଆପଣମାନେ। ପୋଲିସ ପ୍ରଶାସନ ସାଙ୍ଗେ ଲୋଇସିଙ୍ଗା ବିଡ଼ିଓ, ବିଓ ମହାଶୟ ଉପସ୍ଥିତ ଅଛନ୍। ଯେହେତୁ ଗଣଧାରଣାରେ ବସିଛନ୍ ରେଙ୍ଗାଲି ସ୍କୁଲ କମିଟି ଅଭିଭାବକ ମାନେ, ଗୋଟେ ଖୁସିର ଲହରୀ ଆସୁଛେ ଏନ୍ତା ଲାଗୁଛେ। ଆପଣମାନେ ଦେଖୁଥିବେ, ହାତେ ଶିକ୍ଷକ ଧରିକିରି ଏଇଛନ୍, ଦୁଇଟା ଶିକ୍ଷକ ଦେଇଛୁଁ ବୋଲିକିରି କହୁଛନ୍। ସେଟା ସମିଆ କହବା କେତେବେଲେ କାଣା ହେବା, ସେଟା ସତେ ଦଉଛନ୍ କି କାଣା ଯେ। ଯେହେତୁ ଶିକ୍ଷାର ଲାଗି ଅଣି ବସିଛନ୍ ଇନର୍ ଲୋକ୍, ସ୍କୁଲରେ ମାଷ୍ଟର ନାଇଁ ବୋଲିକିରି ଅଣି ବସିଛନ୍। ତ ଇନର୍ ମୁଖିଆ ଆଜ୍ଞା ଜଣେ କାଣା କହୁଛନ୍, ଟିକେ ଶୁଣମା।
ଆମର ପୂର୍ବପୁରୁଷ ମାନେ ବହୁତ କଷ୍ଟ କରି କରି ଏ ହାଇସ୍କୁଲଟାକେ ଅଞ୍ଚଳରେ ସ୍ଥାପନ କଲେ। ଆଉ ଯେନ୍ ଦିନ ଠାନୁ ବି କଲେ, ସେତେ ଦିନରେ ବି ଆମର ଶିକ୍ଷକ ଅଭାବ ଥିଲା। ଆମେ ଦେବେ, ଶିକ୍ଷକ ଦେବେ ଦେବେ ବୋଲିକରି ଆଶା କରୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଫଳ ଆମେ ନେଇ ପାଇ, ଯଦ୍ୱାରା ଆମେ ଚିନ୍ତା କଲୁ ଯେ ଗୋଟେ ମା, ଗୋଟେ ଛୁଆ ଯଦି ନେଇ କାନ୍ଦେ, ତାର ମା ଗୁରସ ବି ନେଇ ଦିଏ ବୋଲି କଥା ବି ଅଛି। ତ ଆମେ ସେଥିର୍ଲାଗି ଆନ୍ଦୋଳନକେ ଉତରିଛୁ। ଆଉ ଆମର ହାଇସ୍କୁଲରେ ବର୍ତ୍ତମାନ ଜଣେ ଶିକ୍ଷକ ଅଛନ୍, ଆଉ ଜଣେ ଶିକ୍ଷକରେ ହାରାହାରି ଆମର 88 100 ଛୁଆ ଅଛନ୍। ସେ ଜଣେ ଶିକ୍ଷକ କେନ୍ ପ୍ରକାର ଭାବରେ ଶିକ୍ଷାଦାନ କରୁଥିବେ, ଆମେ ବୁଝିପାରୁଥିବା। ତେଣୁକରି ଆମେ ଚାହୁଁଛୁ ଯେ ଆମେ ଶିକ୍ଷକ ନିହାତି ଦରକାର। ଆମର ବିଦ୍ୟାଳୟ କି ଯେନ୍ଟା ମାଗଣାରେ ଦିଆ ହଉଛେ, MDM ଦିଆ ହଉଛେ, ପୋଷାକ ଦିଆ ହଉଛେ, ସାଇକେଲ ଦିଆ ହଉଛେ, ବିଭିନ୍ନ ପ୍ରକାର ଜିନିଷ ସରକାର ଆମକୁ ମାହାଲିଆ ଦଉଛନ୍। ତାର ବଦଳରେ ଆମକୁ ଯଦି ଶିକ୍ଷକ ଯୋଗାଇ ଦେବେ, ତାହେଲେ ଆମର ଛୁଆମାନେ ଆହୁରି ଉନ୍ନତି, ଭଲ ପାଠ ପଢବେ ଆର୍ ଆଗକେ ଉନ୍ନତି କରିବେ ବୋଲି ଆମେ ବସିଛୁ।
ମୋ ନାଁ ସତ୍ୟନାରାୟଣ ସାହୁ, ମୁଁ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲିର ବାସିନ୍ଦା। ଇନେ ଯେନ୍ ତାହେଲେ ବସିଛୁ, ଏଇଟା ଆମର ହାଇସ୍କୁଲରେ ମାଷ୍ଟର ନାଇନ। ତାମାନେ 1991 ସ୍କୁଲ ଖୋଲିଥିଲୁ, ଯେତେ ମାଷ୍ଟର ନିଜେ ନିଜେ ରଖିଥିଲୁ, ସେଟା ତ ରିଟାୟାର୍ଡ ହେଇ ସାରିଲେନ। ଆଉ ସେଦିନ ଗୋଟେ ମାଷ୍ଟର ଚାଲିଛେ, ଦିନ ତ ଗୋଟେ ଚାଲୁଛେ। ଜିଲ୍ଲା ପ୍ରଶାସନ ଶୁଣବାରନି, ଶିକ୍ଷା ବିଭାଗ ଶୁଣବାରନି, କିଛି ନି। ଯାର ଫଳରେ କି ତାମାନେ ଆଗାମୀ ଦିନରେ କିନି ପଞ୍ଚାୟତ ବନ୍ଦ କରିବା, କାଣା ନିଆଁ ଜାଳି ଦେମୁ, ଛୁଆଲେ କିଛି ବି କରିପାରୁନ। ତାମାନେ ପଞ୍ଚାୟତ ସ୍ତରରେ ଭୋଟ ବି ହେବାର ଲାଗି ସମ୍ଭବ ହେଇଯିବା। ଆଗାମୀ ଦିନ ଭୋଟ ବି କୌଣସି ରାଜନେତା ବି ଆସିଲେ ରେଙ୍ଗାଲି ଗ୍ରାମ ପଞ୍ଚାୟତ କେ ବୋଲେ କିନି ନିଆଁ ଜାଲବାର ରାସ୍ତାରେ ଅନ୍ୟ କଥା କିଛି ନି। ସେ ଆରୁ ଯଦି ମାଷ୍ଟର ଯଦି 2-4 ଦିନ ଭିତରେ ନେଇ ଦଉଛନ୍ ବୋଇଲେ ଡବଲ ଇଞ୍ଜିନ ସରକାର ଖାଲି ବାବା ମାରିছে, ଡବଲ ଇଞ୍ଜିନ ସରକାର। ଇୟା ତ ଭାରତ ସ୍ୱାଧୀନ ହେଲା ଆମକୁ ନେଲା ଦିନ ତ ସରକାର କିଛି ନାଇଁ ଶୁଣବାର। ତାଙ୍କର ଛୁଆମାନେ ଏନେ ପଢୁଥିଲେ କେନ୍ତା ଲାଗତା ତାହାକୁ ପହଲା ତାକୁ ରଖ ତାହେଲେ ଆଜି ମାଷ୍ଟର ଦେତେ ଇନକେ আসতে ରାଜନେତା ମାନେ ଖାଲି ଆସେମ୍ବଲି ବସିକିରି ଭାଷଣ ମାରୁଛନ୍। ଖାଲି ବିଓ ଡିଓ କହୁଛନ୍ ଯେ ମାଷ୍ଟର ଦଉଛୁ। ଆମ ଆଖିର ନେଇ ଦେଖାଥିଲେ ଆମେ ଇନେ ନେଇ ଉଠୁ ଏକା ଜୀବନ ଛିଡ଼ିଗଲେ ନା ଲାଷ୍ଟ କି ଆମର ଅନଶନ ହେବା, ହେତିକି ଚେତାବନୀ ଦେଇଛୁ ଜିଲ୍ଲା ପ୍ରଶାସନ କେ।
ଅଭିଭାବକ ମାନଙ୍କର ମୁହଁ ଠାନୁ ଆପଣମାନେ ଶୁଣୁଥିଲେ ସେ ମନର କଥା, ସ୍କୁଲର କଥା। ଏଇଟା କାହାରି ଘରର କଥା ନି କହିବାର, ନିଜର ସ୍କୁଲର କଥା କେ କହୁଛନ୍। ଏଠାନେ ବିଡ଼ିଓ ଆର୍ ବିଓ ସାର୍ ପହଞ୍ଚି ସାରିଛନ୍, ପ୍ରତିଶ୍ରୁତି ଦଉଛନ୍। ମା ମାନେ ବି କାନି ପତେଇକିରି ଭିକ୍ ମାଗଲା ବାଗିର୍ ମାଗୁଛନ୍, ଆମକୁ ଶିକ୍ଷକ ଦିଅ, ଆମକୁ ଶିକ୍ଷକ ଦିଅ। ତ ମା ମାନଙ୍କର ପଥ ଦୁଇ ପଦ ଶୁଣମା।
ଆମେ ଭିକ୍ଷା ମାଗି ମାଗି ଆମ ସ୍କୁଲ କେ ହିଁ ବନେଇଥିଲୁ। ଆମେ ମୁଠେ ମୁଠେ ଚାଉଳ କାଟିକିରି ହିଁ ଆମେ ସ୍କୁଲ ଗଢ଼ିଥିଲୁ। ଆଜି ମାଷ୍ଟର ନାଇନ, ସେ ସ୍କୁଲ ବନ୍ଦ ହେଇଯିବା, ଆମର ଆତ୍ମା କାନ୍ଦି ଯାଉଛେ। ଆପଣ ମାନେ ଟିକେ ବୁଝୁନ୍, ଆମେ ଗରିବ ଲୋକମାନେ ଆମେ କେନ୍ତା।
ସୁସେ ଅଛୁ।
ଶୁଣ।